କୋରାପୁଟ ଜିଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ହାଇସ୍କୁଲ ଠାରେ 77ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଏନ୍.ଭି. ଲକ୍ଷ୍ମୀ ଯୋଗ ଦେଇଥିଲେ ଏବଂ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀ ବି ତ୍ରିପତି ରାଓ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇଥିଲେ। ବିଶେଷ କରି ସ୍ୱାଧୀନତା ଆନ୍ଦୋଳନରେ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାମନୀଷୀମାନଙ୍କୁ ମନେ ପକାଇ ସେମାନଙ୍କ ସମ୍ପର୍କରେ ଅବତାରଣା କରିବା ସହିତ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି କିପରି ପରାଧୀନ ଭାରତକୁ ସ୍ୱାଧୀନ ଅଣାଗଲା, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏବଂ ସିଦ୍ଧାନ୍ତ କୁଲେସିକ ଛାତ୍ର ମହାତ୍ମା ଗାନ୍ଧୀଙ୍କ ରୂପରେ ଏବଂ ଦୀପିକା ସାଉଟା ଭାରତ ମାତାଙ୍କ ରୂପକୁ ଧରି ସବୁ ଦର୍ଶକଙ୍କ ମନ କିଣି ନେଇଥିଲେ। ଏହାପରେ ବିଭିନ୍ନ ଛାତ୍ରଛାତ୍ରୀମାନେ ସେମାନଙ୍କ କଳା ପଡ଼ିଆରେ ପ୍ରଦର୍ଶନ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ଛାତ୍ରଛାତ୍ରୀ ଭାଗ ନେଇ ସମସ୍ତଙ୍କ ମନକୁ ପୁରାତନ କଥା ଏବଂ ଆଜିର ଦୁନିଆରେ କ'ଣ ହେଉଛି ନାଟକ ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ଶିକ୍ଷକ ମହନ୍ତ ଖରା ମଞ୍ଚ ପରିଚାଳନା କରିଥିଲେ ଏବଂ ଭାରପ୍ରାପ୍ତ ପିଟି ଶିକ୍ଷକ ମୋହିତ କୁମାର ଦାସ, ଏଏନ୍ଏମ୍ ସୁନିତା ଖେମୁଣ୍ଡି, ନୀଳମଣି ମଣ୍ଡଳ, ପଶୁପତି ପାତ୍ର, ସମ୍ବିତ ନାୟକ, ହିକ୍କା ସାର୍, ଗରଡ଼ା ସାର୍ ସମସ୍ତେ ସହଯୋଗ କରିଥିଲେ।